ମୁଁ ଏବେ କ୍ୱେଶ୍ଚନ୍ ନେଇକି ଆପଣଙ୍କ ପୁରା ରିଏଲ୍ କ୍ୱେଶ୍ଚନ୍ ନେଇକି ଆସି ପହଞ୍ଚି ଯାଇଛି। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମଧ୍ୟ ସେୟାର କରନ୍ତୁ। ଏ ଭିଡ଼ିଓ ପୁରା 100% ରିଏଲ୍। କାଲି ଆପଣଙ୍କ କ୍ୱେଶ୍ଚନ୍ ପରୀକ୍ଷା ଅଛି, 10/3/2025ର ଆପଣଙ୍କ ଏକ୍ଜାମ୍ ଅଛି। ମୁଁ ଜାଣେ ଆପଣଙ୍କୁ ଫାଷ୍ଟ ଅଛି MIL। ତ ଏଇଟା ପୁରା ଆପଣମାନେ ଏଇ ଭିଡ଼ିଓକୁ ପୁରା ସି କରନ୍ତୁ, ଜଷ୍ଟ ସି କରନ୍ତୁ। ଏବେ କ୍ୱେଶ୍ଚନ୍ ଆସିଲା କପିରାଇଟ୍ ଅସ୍ତାରୁ ଆପଣ ମୁଁ ସେଟ୍ ବିର ନେଇ ଆସିଛି, ସେଟ୍ ବିର ନେଇ ଆସିଛି, ଦେଖିପାରୁଛନ୍ତି। ମୁଁ ସେଟ୍ ବିର କ୍ୱେଶ୍ଚନ୍ ନେଇ ଆସିଛି। ତ ଫୁଲ୍ ମାର୍କ 50 ଆପଣ ପଡ଼ିଲା part start IX annual examination 2025। ତ ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବେ। ଷ୍ଟାର୍ଟ କରି ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋର ଏଇ 3K subscribe complete କରୁଛନ୍ତି, ମୁଁ ଆପଣଙ୍କୁ ପୁରା ସବୁ ସବଜେକ୍ଟର 100% ରିଏଲ୍ କ୍ୱେଶ୍ଚନ୍ ଦେବି। ଓ ଆପଣମାନେ ଯଦି ଚାହୁଁଛନ୍ତି ଏହାର PDF, ମାନେ PDF ପାଇଁ, ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ମୁଁ ଏହାର ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍, ବ୍ରହ୍ମତେଳ ନିକଟରେ କେଉଁ ଶକ୍ତି ନଗଣ୍ୟ? ଏହାର ସଠିକ୍ ଆନ୍ସର୍ ହେବ ପାଶବିକ। 2 ନମ୍ବର, ଗୀତା ଗୋବିନ୍ଦର ରଚୟିତା କିଏ? ଏହା ଆପଣ ମଧ୍ୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ ହେବ ଜୟଦେବ। 3 ନମ୍ବର କ୍ୱେଶ୍ଚନ୍ ଦେଲା, ରାଘବ ବିଳାସ କାହାର କୃତି? ଏହାର ସଠିକ୍ ଆନ୍ସର୍ ହେବ ରାଘବ ବିଳାସ ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତି। 4 ନମ୍ବର କ୍ୱେଶ୍ଚନ୍ ଦେଲା, ମୃତ୍ୟୁର ରଘୁ ଛିଣ୍ଡାଇ କ'ଣ କରିବାକୁ ମଣିଷ ଆହ୍ୱାନ କରିଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଭୟ ଛାଡ଼ିବାକୁ। 5 ନମ୍ବର କ୍ୱେଶ୍ଚନ୍ ଦେଲା, ପ୍ରକୃତି ମିତ୍ର ମିତ୍ରକୁ କେଉଁ କାର୍ଯ୍ୟରୁ ନିବୃତ୍ତି କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେବ ପାପରୁ ନିବୃତ୍ତି କରିଥାନ୍ତି। ତ 6 ନମ୍ବର କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। 6 ନମ୍ବର କ୍ୱେଶ୍ଚନ୍ ଦେଲା, ତ 6 ନମ୍ବର କ୍ୱେଶ୍ଚନ୍ ଦେଲା, ଜଳର ଜାତୀୟ ଗୁଣ କ'ଣ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ନିମ୍ନ ଗତି। ଜଳ ସବୁବେଳେ ନିମ୍ନ ଆଡ଼କୁ ଗତି ନା। ତ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 7 ନମ୍ବର କ୍ୱେଶ୍ଚନ୍ ଦେଲା, କବିତାରେ ମାଛ ପାଇଁ କେଉଁ ପ୍ରତିଶବ୍ଦ ବ୍ୟବହାର ହୋଇଛି? ଏହାର ସଠିକ୍ ଆନ୍ସର୍ ହେବ ଝସ। 8 ନମ୍ବର, କାନ୍ତ କବିଙ୍କ କେଉଁ ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ଏହାର ସଠିକ୍ ଆନ୍ସର୍ ହେବ ମା ଉତ୍କଳ ଜନନୀ। ଆପଣ ଆମର ଡେଲି ଆପଣ ଗାଉଥିବେ। ତ 9 ନମ୍ବର କ୍ୱେଶ୍ଚନ୍ ଦେଲା, କଲମର କାହାର ପ୍ରତୀକ? କଲମ ହେଉଛି କାହାର ପ୍ରତୀକ? 9 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଏପଟେ ଅଛି। 9 ନମ୍ବର କ୍ୱେଶ୍ଚନ୍ ଦେଇଛି, କଲମର କାହାର ପ୍ରତୀକ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବିପ୍ଳବର। 10 ନମ୍ବର, ଗୋପପ୍ରୟାଣ କବିତାରେ କେଉଁ ମହାପୁରୁଷଙ୍କ ମହାପ୍ରୟାଣ ସମ୍ବନ୍ଧରେ କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ଗୋପବନ୍ଧୁ ଦାସ। ସମୀର ସଙ୍ଗତ କିଏ ଗାନ କରିଥିଲେ? ସଠିକ୍ ଆନ୍ସର୍ ଖଣ୍ଡାୟତ ବୋହୂ। ଯାହା ଯାହା ମୁଁ କହୁଛି ପୁରା ରିଏଲ୍, ପୁରା 100% ରିଏଲ୍ କ୍ୱେଶ୍ଚନ୍ ଏଇଟା। ଆପଣମାନେ ପୁରା ପଢ଼ି ନିଅନ୍ତୁ, ପରୀକ୍ଷାର 100% ଆସିବ। ଯାହା ଆପଣ ଡାଉଟ୍ ରହିବ, କମେଣ୍ଟ ସେକ୍ସନ୍ ଖାଲି ଅଛି, ଆପଣ କମେଣ୍ଟ ସେକ୍ସନ୍ରେ ମଧ୍ୟ ଇଏ କରିପାରିବେ, ମେସେଜ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। 11, 12। ତ 12 ନମ୍ବର କ୍ୱେଶ୍ଚନ୍ ଦେଲା, 12 ନମ୍ବର କ୍ୱେଶ୍ଚନ୍ ଦେଲା, ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଦେଶର। 13 ନମ୍ବର କ୍ୱେଶ୍ଚନ୍ ଦେଲା, କବି କାହାକୁ ଅମୀୟ ସମ୍ମୋହନ ମଧୁର କହିଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ ନଦୀ ଜଳକୁ, ଅପସନ୍ ନମ୍ବର ସି। ଆପଣମାନେ ଦେଖୁଥିବେ ପୁରା 100% ରିଏଲ୍, ପୁରା ନଦୀ ଜଳକୁ। ଯଦି ଏଥିରେ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା 14 ନମ୍ବର। ତ 14 ନମ୍ବର କ୍ୱେଶ୍ଚନ୍ ଦେଲା, ଯେଉଁ ବୀର ମାଟିକୁ ଚାହିଁଲେ ରକ୍ତ ତାତିଯାଏ, ସେ ବୁକୁ ତଳ କ'ଣ ଧରି ପଡ଼ି ରହିଛି? ସଠିକ୍ ଆନ୍ସର୍ ହେବ ଅତୀତ ଗୌରବ, ଅତୀତ ଗୌରବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15 ନମ୍ବର କ୍ୱେଶ୍ଚନ୍ ଦେଖିବା ଟିକେ। 15 ନମ୍ବର କ୍ୱେଶ୍ଚନ୍ ଦେଲା, ଲକ୍ଷ୍ମୀ ପୁରାଣ ରଚୟିତା କିଏ? ସଠିକ୍ ଆନ୍ସର୍ ହେବ ଜଗନ୍ନାଥ ଦାସ। 16 ନମ୍ବର କ୍ୱେଶ୍ଚନ୍ ଦେଖିବା, ରାମ ବିବାହ କାବ୍ୟ କାହାର କୃତ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଅର୍ଜୁନ ଦାସ। ଏଇଟା ପୁରା 100% ରିଏଲ୍ କ୍ୱେଶ୍ଚନ୍ କହୁଛି, କେହି ବି ଆପଣ ୟୁଟ୍ୟୁବରେ କହୁନଥିବେ, ମୁଁ ଏଇଟା ଆପଣଙ୍କୁ ପ୍ରଦାନ କରୁଛି। ତ ଆପଣମାନେ ଟେଲିଗ୍ରାମକୁ ଜଏନ୍ ହେଇଯାନ୍ତୁ ଆପଣଙ୍କ ଡାଉଟ୍ ଅଛି କୌଣସି। 17 ନମ୍ବର ଦେଲା, ମୁଣ୍ଡ ଉପରେ ଝୁଲୁଥିବା ଖଡ଼ଗ ଜନକଙ୍କୁ କେଉଁ ଯୋଗରେ ଦୀକ୍ଷିତ କରିଥିଲା? ସଠିକ୍ ଆନ୍ସର୍ ହେବ ରାଜଯୋଗ। 18 ନମ୍ବର, ଆପଣା ସୁନା ଭେଣ୍ଡି ବଣିଆ ସଙ୍ଗେ ଚୁଟି ଧରାଇଲେ ଲାଭ କ'ଣ? ଏହା କିଏ କହିଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବନମାଳୀ। ତ 19 ନମ୍ବର କ୍ୱେଶ୍ଚନ୍ ଯିବା। 19 ନମ୍ବର କ୍ୱେଶ୍ଚନ୍, ଗୋପବନ୍ଧୁ କ'ଣ ବୋଲି ଦରିଦ୍ରଙ୍କ ମୁଖରେ ଅନ୍ନ ଦେଉଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଧର୍ମ ବୋଲି। 20 ନମ୍ବର, ମରଣ ମନ୍ତ୍ର ଗାଇବା ପାଇଁ କବି କାହାକୁ ଆହ୍ୱାନ ଦେଇଛନ୍ତି? ଏ ଆମର ଅପସନ୍ ନମ୍ବର ବ୍ରାହ୍ମଣକୁ ନା କୃଷକକୁ ନା ଋତୁଜଳକୁ ନା ଜନତାକୁ? ମୁଁ ଡାଉଟ୍ରେ ଅଛି, ତ ଆପଣମାନେ କମେଣ୍ଟ ସେକ୍ସନ୍ ଖାଲି ଅଛି, ତ ଆପଣ କମେଣ୍ଟ ସେକ୍ସନ୍ରେ ଏହାର ଆନ୍ସର୍ ପ୍ରୋଭାଇଡ଼ କରିବେ। 21 ନମ୍ବର ଦେଲା, କ'ଣ ଭୁଲେ ଜାତିର ରାଜା ଗୋପବନ୍ଧୁଙ୍କ ଶବକୁ ସମାନ ରହିବାକୁ କହିଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ ବାଦ ବିବାଦ ସମ୍ବାଦକୁ। ତ 22 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 22 ନମ୍ବର କ୍ୱେଶ୍ଚନ୍ ଦେଖିବା, କବି କାହାକୁ ଜୀବନଦାତ୍ରୀ ବୋଲି କହିଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ ମାତୃଭୂମିକୁ। 23 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁମାନେ ଯୋଦ୍ଧାଜୁତା ଧାରଣ କରୁଥିଲେ? ଏହାର ସଠିକ୍ ଆନ୍ସର୍ ହେବ ସୈନିକମାନେ। ତ 24 ନମ୍ବର କ୍ୱେଶ୍ଚନ୍ ଦେଖିବା, ଆମ ଦେଶରେ କିଏ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ମୁନି ଋଷିମାନେ। କ'ଣ ଆମର 25 ନମ୍ବର, ଲାଷ୍ଟ କ୍ୱେଶ୍ଚନ୍ ନମ୍ବର। ମୁଁ ଆପଣଙ୍କୁ 25 ନମ୍ବର ଯେମିତି କ୍ୱେଶ୍ଚନ୍ ନେଇକି ଆସିଛି। ଯଦି ଆପଣମାନେ ଏହାର କମେଣ୍ଟ କରିବେ କି ଭିଡ଼ିଓ କରିବେ, ମୁଁ ଏହାର 25ରୁ 50 ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, ପୁରା 100% ରିଏଲ୍। ତ ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ଦେଖିବେ, କ'ଣ ଆମର ଧ୍ୟେୟ ହେବା ଉଚିତ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର, ଏହାର ଅପସନ୍ ନମ୍ବର ଡି ହେବ, ଐଶୀ ଶକ୍ତିର ପୂଜା ଉପାସନା। ଏହାର ହେଉଛି ଆମର ଧ୍ୟେୟ କରିବା ଉଚିତ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆମର।